Hello friends, welcome back to my channel Food From ହୋମ୍କୁ ଆପଣମାନଙ୍କୁ ମୋର ଅନେକ ଅନେକ ସ୍ୱାଗତ।
ଆଜି ଆମେ ଚିକେନ୍ ବିରିୟାନୀ ତିଆରି କରିବା। ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଚିକେନ୍ ଅଧା କେଜି, ବିରିୟାନୀ ଚାଉଳ 2 କପ୍, ପିଆଜ ନେଇଛି ବଡ଼ ପିଆଜ 3ଟା, ଅଦା ରସୁଣ ପେଷ୍ଟ 2 ଚାମଚ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ବିରିୟାନୀ ମସଲା ପାଉଡ଼ର, ଡାଲଚିନି, ଗୁଜୁରାତି, ଚକ୍ରି ଫୁଲ, ଲବଙ୍ଗ ଏସବୁ ନେଇଛି ଗୋଟା ମସଲା, ଆଉ ଆବଶ୍ୟକ ଅନୁସାରେ ତେଲ, ଦହି, କେଉଡ଼ା ୱାଟର ନେଇଛି। ପ୍ରଥମେ ଆମେ ତେଲ ଦେଇ ପିଆଜଟାକୁ ଛାଣି ନେବା। ପିଆଜଟା ଏମିତି ମୁଁ ପତଳା ପତଳା କାଟି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। କିଛି ସମୟ ହାଇ ଫ୍ଲେମ୍ରେ ଭାଜିଲା ପରେ ଲୋ ଟୁ ମିଡ଼ିୟମ୍ ରଖିବା। ପିଆଜର କଲର୍ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏମିତି ଆମେ ଭାଜି ନେବା, ଏମିତି କଲର୍ ହେବା ପର୍ଯ୍ୟନ୍ତ। ବେଶୀ ବ୍ଲାକ୍ କରିବା ନାହିଁ, ପିଆଜର କିଛି ଭଲ ଫ୍ଲେଭର୍ ରହିବନି। ଆଉ ଏ ସମୟରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ। ଏବେ ଆମେ ଏଥିରୁ ତେଲ କିଛି କାଢ଼ି ନେବା। ଯେତେବେଳେ ଆମେ ଚିକେନ୍ ମ୍ୟାରିନେଟ୍ କରିବା, ସେ ସମୟରେ ଏ ତେଲକୁ ୟୁଜ୍ କରିବା। ମୁଁ ଏଠି ଅଧା କେଜି ଚିକେନ୍ ନେଇଛି। ଆଗରୁ ତାକୁ ଭଲକି ଧୋଇ ଦେଇଛି। ସେଥିରେ ଏବେ ଲୁଣ ଦେଇଦେଲି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବା। ବିରିୟାନୀ ପାଉଡ଼ର ଦେଇଦେଲେ, 2 ଚାମଚ ମୁଁ ଦେଇଛି ବିରିୟାନୀ ପାଉଡ଼ର। ଅଦା ରସୁଣ ପେଷ୍ଟ ଦେଇଦେଲେ। ଏବେ କିଛି ପୋଦିନା ପତ୍ର ସେଥିରେ ଦେଇଦେବା। ମୋ ପାଖରେ ଧନିଆ ପତ୍ର ନଥିଲା, ମୁଁ କେବଳ ପୋଦିନା ପତ୍ର ୟୁଜ୍ କରିଛି। ଏବେ ଆମେ ଦହି ଦେଇଦେବା। ମୁଁ 3 ଚାମଚ ଦହି ନେଇଛି, ପୁରା ଫ୍ରେଶ୍ ଦହି ନେଇଛି, ଖଟା ଦହି ନୁହେଁ। ଖଟା ଦହି ନେଲେ ପୁଣି ଖଟା ଲାଗିବ। ଛାଣି ରଖିଥିବା ପିଆଜ ଦେଇଦେବା। ପିଆଜ କିଛି ରଖିବା ଗାର୍ନିସିଂ ପାଇଁ। ଯେଉଁ ଗୋଟା ମସଲା ସବୁ ରଖିଥିଲେ, ଯେଉଁ ଡାଲଚିନି ଆଉ ଅଳେଇଚ ବି ଦେଇପାରିବେ, ଗୁଜୁରାତି, ଲବଙ୍ଗ ଏସବୁ ଦେଇଦେବା। ଆମେ ସବୁ ଜିନିଷ ଦେଇସାରିଲେଣି। ଏବେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏମିତି ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ଚିକେନ୍ ପିସ୍ରେ ମସଲା ଠିକ୍ ଭାବରେ ଲାଗିବ। ଚିକେନକୁ ମ୍ୟାରିନେଟ୍ କରି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିଦେବା। ପିଆଜ ଛାଣିଲା ବେଳେ ଯେଉଁ ବଳକା ତେଲ ଥିଲା, ଆମେ ଏହି ମ୍ୟାରିନେଟ୍ କରିବା ସମୟରେ ୟୁଜ୍ କରିଛେ। ସେମ୍ କଡ଼େଇରେ ଯେଉଁ ତେଲ ବଳିଥିଲା ଅଳ୍ପ, ସେଥିରେ ମୁଁ ଗୋଟା ମସଲା ଦେଇଦେଲି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଜଣେ ନୂଆ ୟୁଟ୍ୟୁବର, ତେଣୁ ମୁଁ ଠିକ୍ ଭାବରେ ଜାଣିପାରୁନାହିଁ କେମିତି ଭିଡ଼ିଓ ତିଆରି କରିବି। ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗେ, କେଉଁ କେଉଁ ରେସିପି ଜାଣିବା ପାଇଁ ଚାହାନ୍ତି, ସେଇଟା ଯଦି କମେଣ୍ଟସରେ ଦେବେ, ତାହେଲେ ମୁଁ ଚେଷ୍ଟା କରିବି କରିବା ପାଇଁ। ଏବେ ଆମେ ଚିକେନଟିକୁ ଘୋଡ଼ାଇ ଦେଇ କିଛି ସମୟ ସିଝିବାକୁ ଛାଡ଼ିଦେବା। ଚିକେନ କଷା ହେଉଥିବା ସମୟରେ ଚାଲନ୍ତୁ ଆମେ ରାଇସ୍ ବନେଇବା। ଏବେ ଆମର ପାଣି ଫୁଟି ଯାଇଛି, ଲୁଣ ଦେଇଦେବା। ଯେଉଁ ଗୋଟା ମସଲା ନେଇଥିଲେ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ସେସବୁ ଦେଇଦେବା। ଅଳ୍ପ ଟିକେ ଗୋଟା ଜିରା ବି ଦେବା। ଭିଜା ଯାଇଥିବା ଚାଉଳକୁ ଆମେ ଦେଇଦେବା।
ଆମର ଭାତଟି ଏମିତି 70% ହେଇଯାଇଥିବ, ବେଶୀ ନରମ କରିବା ନାହିଁ। ଏବେ ଭାତଟିକୁ ଆମେ ଛାଣିକି ଏମିତି ରଖିଦେଇଛେ। ଦେଖନ୍ତୁ, ଆମର ଚିକେନ୍ କଷା କେମିତି ପୁରା ରେଡ଼ି ହେଇଯାଇଛି। ବଢ଼ିଆ ବାସ୍ନା ଆସୁଛି, ସୁନ୍ଦର କଲର୍ ବି ହେଇଯାଇଛି। ଏବେ ଆମେ ସେଥିରେ ଭାତର ଲେୟାର ଦେଇଦେଇଛେ। 2 ଚାମଚ କେୱଡ଼ା ୱାଟର ସହିତ 2 ଚାମଚ ପାଣି ମିଶାଇ ଏଥିରେ ଦେଇଦେବା। ଛଣା ହୋଇଥିବା ଯେଉଁ ପିଆଜ, ତାକୁ ଆମେ ଗାର୍ନିସିଂ ଟିକେ କରିଦେବା। ଟିକେ ପୁଦିନା ପତ୍ର ଦେଇଦେବା। ବଳକା ଥିବା 2 ଚାମଚ ତେଲ ଦେଇ ଏବେ ତାକୁ ଘୋଡ଼ାଇ ଦେବା।
ଗ୍ୟାସକୁ ଲୋ ଫ୍ଲେମ୍ରେ 10 ମିନିଟ୍ ରଖିଦେଇଥିଲେ। ଏବେ ଦେଖନ୍ତୁ।
ଚାଲନ୍ତୁ ସର୍ଭ କରିବା। ଫ୍ରେଣ୍ଡସ୍, ଏମିତି ବିରିୟାନୀ ଘରେ ତିଆରି କରନ୍ତୁ, କମ୍ ସମୟ ଭିତରେ ହେଇଯିବ, ପୁରା ଇଜି ପ୍ରୋସେସ୍। ଘରେ ତିଆରି କରି କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା। ଚାଲନ୍ତୁ ବିରିୟାନୀକୁ ସର୍ଭ କରିବା। ଆପଣମାନଙ୍କ ପାଇଁ ପ୍ଲେଟ୍ରେ ବିରିୟାନୀ ପୁରା ରେଡ଼ି। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟସ୍ ଦେବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଟିକେ କମେଣ୍ଟସ୍ ଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମୋର ରେସିପି ସେୟାର କରନ୍ତୁ। Thank you.